ଦକ୍ଷିଣ ଆମେରିକା ଦେଶ ଚିଲିର ଅନେକ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅନିୟନ୍ତ୍ରିତ ଜଙ୍ଗଲ ନିଆଁ ଲାଗିଯିବାରୁ ଏଥିରେ ପାଖାପାଖି 19 ଜଣଙ୍କର ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ସାଣ୍ଟିଆଗୋରୁ ପ୍ରାୟ 500 କିଲୋମିଟର ଦକ୍ଷିଣରେ ନୁବଲ ଏବଂ ବାୟୋବିଓ ଅଞ୍ଚଳରେ 2 ଦିନ ଧରି ଲାଗି ରହିଥିବା ଅଗ୍ନିକାଣ୍ଡ ଯୋଗୁଁ 50,000ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଦ୍ରୁତ ବେଗରେ ପବନ ବହିବା ସହ ଗରମ ପାଗ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ତେବେ ମେୟର ରୋଡ୍ରିଗୋ ଭେରା କହିଛନ୍ତି ଯେ ଜଙ୍ଗଲ ନିଆଁ ଯୋଗୁଁ ପେନକୋରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାୟ 20,000 ଲୋକସଂଖ୍ୟା ବିଶିଷ୍ଟ ଛୋଟ ବନ୍ଦର ସହର ଲିରକୁଏନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ନିଆଁ ଏତେ ଭୟଙ୍କର ଥିଲା ଯେ କିଛି ସେକେଣ୍ଡ ମଧ୍ୟରେ ସହରରେ ନିଆଁ ଲାଗିଥିବା ସେଠାକାର ବାସିନ୍ଦା କହିଛନ୍ତି। ଅନେକ ବାସିନ୍ଦା ବେଳାଭୂମିକୁ ଦୌଡ଼ି ପଳାଇବାରୁ ସେମାନେ ନିଆଁରୁ ବର୍ତ୍ତି ଯାଇଥିଲେ। ତେବେ ରବିବାର ରାତି ସମୟରେ ଲିରକୁଏନ୍ ସହରରେ ସୈନିକମାନେ ରାସ୍ତାରେ ପାଟ୍ରୋଲିଂ କରୁଥିଲେ। କର୍ଫ୍ୟୁ ସତ୍ତ୍ୱେ କିଛି ବାସିନ୍ଦା ଟର୍ଚ୍ଚ ଲାଇଟ୍ ଧରି ନିଆଁ ଲିଭାଇବା ସହ ଧ୍ୱଂସାବଶେଷ ସଫା କରିବା ଲାଗି କାମ ଜାରି ରଖିଥିଲେ। ତେବେ ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଦକ୍ଷିଣ ଗୋଲାର୍ଦ୍ଧ ଗ୍ରୀଷ୍ମ ଋତୁର ଉଚ୍ଚ ତାପମାତ୍ରା ସମୟରେ ପ୍ରାୟ 4000 ଅଗ୍ନିଶମ କର୍ମଚାରୀ ଜଙ୍ଗଲ ନିଆଁକୁ ମୁକାବିଲା କରିବା ପାଇଁ ନୁବଲ ଏବଂ ବାୟୋବିଓରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ରାଷ୍ଟ୍ରପତି ଅଗ୍ନି ନିର୍ବାପନ ପ୍ରୟାସ ତଦାରଖ ପାଇଁ ଗୁରୁତର ଭାବରେ ପ୍ରଭାବିତ ହୋଇଥିବା କନସେପିୟନ ସହରକୁ ଯାତ୍ରା କରିଥିଲେ। ବୋରିକ୍ ସର୍ବାଧିକ ପ୍ରଭାବିତ ସହରଗୁଡ଼ିକରେ ରାତିକାଳୀନ କର୍ଫ୍ୟୁ ଘୋଷଣା କରିଥିଲେ। ଦକ୍ଷିଣ ଆମେରିକୀୟ ଦେଶରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୃଦ୍ଧି ପାଉଥିବା ସଂକେତ ମଧ୍ୟରେ ଗତ କିଛି ବର୍ଷ ମଧ୍ୟରେ ଦକ୍ଷିଣ କେନ୍ଦ୍ରୀୟ ଚିଲିରେ ଜଙ୍ଗଲ ନିଆଁ ଗୁରୁତର ଭାବରେ ପ୍ରଭାବିତ କରିଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ପ୍ରାୟ 16,000 ଲୋକ ସେହି ଅଗ୍ନିକାଣ୍ଡରେ ପ୍ରଭାବିତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।